ଚରିତ୍ରରେ ମୋତେ ଦେଖିବେ, ମାନେ ଲୁକ୍ରେ ଆପଣମାନେ ମୋତେ ଦେଖିପାରିବେ, ଗୋଟେ ଟିକେ ଓଲ୍ଡ କ୍ୟାରେକ୍ଟର ଆଣ୍ଡ ଗୋଟେ ୟଙ୍ଗ କ୍ୟାରେକ୍ଟର। ସୋ ତା ମଝିରେ କ'ଣ ରାଜ ଅଛି, ମୁଁ ଏବେ ରିଭିଲ୍ କରିବିନି। ଫିଲ୍ମ ରିଲିଜ୍ ହେଲା ପରେ ଆଜି ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ରଜ ଯେହେତୁ ରଜ ଗୀତଟି ଅଛି, ଅଲରେଡ଼ି ସେ ଗୀତଟି ଟ୍ରେଣ୍ଡିଂରେ ଆସିଗଲାଣି, ଆପଣମାନେ ଦେଖିଥିବେ, ବହୁତ ସାରା ଭଲ ପାଇବା ଦେଉଥିବେ। କେବଳ ଏତିକି ରିକ୍ୱେଷ୍ଟ କରିବେ ଆମ ଓଡ଼ିଆ ଦର୍ଶକମାନଙ୍କୁ, ଆସନ୍ତୁ ରଜରେ ସବୁ ଯାକ ଫିଲ୍ମ ଦେଖନ୍ତୁ।
ଆଜି ଚନ୍ଦ୍ରବଂଶୀ ରିଲିଜ୍ ହେଇଛି ଏବଂ ମୁଁ କହିବିନି ଯେ ଫିଲ୍ମରେ ମୁଁ ହିରୋ କି ଆଉ କିଏ ହିରୋ, ଏ ଫିଲ୍ମରେ କାହାଣୀ ହେଉଛି ହିରୋ। ଏବଂ ବହୁତ ଦିନ ପରେ ମୋତେ ଲାଗୁଛି ଗୋଟେ ଏଭଳି ଓଡ଼ିଆ କାହାଣୀ ଆସିଛି ଯେଉଁ କାହାଣୀ କି ସବୁ ପ୍ରକାର ଛୁଙ୍କ ଏଥିରେ ଅଛି, ପୁରା ମସଲା ଅଛି ଏବଂ multi starrer film। Multi starrer film ଆଜିକା ସମୟରେ ବେଶୀ ହେଉନାହିଁ ଏବଂ ଓଡ଼ିଆ ଦର୍ଶକ ପାଇଁ ଯେଉଁ ମନୋରଞ୍ଜନର ଖୋରାକ ଦରକାର, ସେ ମନୋରଞ୍ଜନ ଏଥିରେ ଅଛି।
ବା କପିଳେଶ୍ୱରଙ୍କୁ ମୁଁ ବହୁତ ମାନେ, ମହାଦେବଙ୍କୁ ବହୁତ ମାନେ। ତ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। କାହା ପାଇଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ ତ ଗୋଟେ ବହୁତ ବଡ଼ ଦିନ। ରଜରେ ଗୋଟେ ଫିଲ୍ମ ଆସିବା ଗୋଟେ ଓଡ଼ିଆ ହିରୋ ପାଇଁ ଗୋଟେ ସ୍ୱପ୍ନ ଥାଏ। ଆଉ ସେଇଟା ଯଦି ପୁଣି ଯାହାର ରଜ ଫିଲ୍ମ ଦେଖି ଦେଖି ବଡ଼ ହେଇଥିବ ସିଦ୍ଧାନ୍ତ ମହାପାତ୍ର ସାର୍, ତାଙ୍କ ସହିତ ଯେତେବେଳେ ସ୍କ୍ରିନ୍ ସେୟାର କରିବାର ସୁଯୋଗ ମିଳୁଛି, ତ ହଁ, ନର୍ଭସ୍ ଅଛି, ଅପେକ୍ଷାରେ ଅଛି। ତ ଯାହା ବି କର୍ମ କରିଛି, ରକ୍ତ ଝାଳ ସବୁ ବୁହେଇଛି ଏଥିରେ। ତ ଆଶା କରିବି ଯେ ମହାଦେବଙ୍କ କୃପାରୁ ଆଉ ଲୋକମାନଙ୍କ ଭଲ ପାଇବାରୁ ସେ ଜିନିଷଟି ଆହୁରି ଆଗକୁ।
ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଏ ଫିଲ୍ମ ପାଇଁ ପରିଶ୍ରମ ବହୁତ ହେଇଥିଲା ଏବଂ ଫିଲ୍ମଟି ଆଜି ରିଲିଜ୍ ହେଇଛି, ତେଣୁ ବହୁତ ଖୁସି ଲାଗୁଛି। ସୋ ଆପଣମାନଙ୍କ ସମସ୍ତଙ୍କର ଆମେ ଶୁଭେଚ୍ଛା ଏବଂ ଆଶୀର୍ବାଦ ଚାହୁଁଛୁ।
ଆଶା କରୁଛି ଏ ରଜ ମାହୋଲଟା କେବେ ବି ଓଡ଼ିଆମାନଙ୍କ ପାଇଁ ରଜ ଫିଲ୍ମ ବିନା କେବେ ବି କମ୍ପ୍ଲିଟ୍ ହୁଏନି। ତ ଏମିତି ଗୋଟେ ଫ୍ୟାମିଲି ପ୍ୟାକ୍ ନେଇକି ଆସିଛି ଚନ୍ଦ୍ରବଂଶୀ। ଚନ୍ଦ୍ରବଂଶୀ ଗୋଟେ ପରିବାରର କାହାଣୀ। ତ ଏ ଛୋଟିଆ ପରିବାରକୁ ଆପଣ ସବୁ ଓଡ଼ିଶାବାସୀଙ୍କ ପରିବାରଙ୍କ ଭଲ ପାଇବା ଦରକାର ଅଛି। ଆଉ ସେଥିରେ ଗୋଟେ ଗୁଣ୍ଡୁଚି ମୂଷା ହେଇ ଛୋଟିଆଟେ ମୁଁ କିଛି ଯୋଗଦାନ ଦେଇଛି। ତ ଆଶା କରିବି, ଏଇଟା ମୋ ପ୍ରଥମ ରଜ ଫିଲ୍ମ, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଏତେ ବଡ଼ ବଡ଼ ଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କରିଥିବାରୁ। ତ ଆପଣମାନଙ୍କ ଭଲ ପାଇବା ଦରକାର ଆଉ ଏ ରଜ ମାହୋଲ ଆପଣମାନଙ୍କ ବିନା କେବେ ବି ସମ୍ପୂର୍ଣ୍ଣ ହେବନି।
ନମସ୍କାର ସମସ୍ତଙ୍କୁ, ହାପି ରଜ। ମିଡ଼ିଆ ଭାଇମାନଙ୍କୁ ମଧ୍ୟ, ଯେଉଁମାନେ ଏବେ କ୍ୟାମେରା ଧରିକି ପଛପଟେ ଅଛନ୍ତି, ଯେଉଁମାନେ ବୁମ୍ ଧରିକି ପଛପଟେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ଆପଣମାନଙ୍କ ମାଧ୍ୟମରେ ଆମେ ସବୁବେଳେ ଆମ ଦର୍ଶକମାନଙ୍କ ପାଖରେ ଏମିତି ଫିଲ୍ମ ପ୍ରିମିୟର ହଉ, ଯେକୌଣସି ଗୋଟେ କାହାଣୀରେ ଆମେ ପହଞ୍ଚି ପାରୁଛୁ। ଆଉ ତା ବାଦ ଏଇ ଫିଲ୍ମ ବିଷୟରେ ଯଦି କହିବି, ଚନ୍ଦ୍ରବଂଶୀ ପହିଲି ରଜରେ ଫିଲ୍ମ ରିଲିଜ୍ ହେଇଛି ଆଣ୍ଡ ଗୋଟେ ମଲ୍ଟି ଷ୍ଟାରର ସିନେମା। ସେଥିପାଇଁ thanks କହିବି ଅନାଶମିସ୍ ପ୍ରଡକ୍ସନ୍ ହାଉସ୍କୁ, ପ୍ରଡ୍ୟୁସର ପ୍ରୀତମକୁ। ଏତେ ସୁନ୍ଦର ଯୋଜନା, ଏତେ ସୁନ୍ଦର ଆଇଡ଼ିଆ ଗୋଟେ ସେ ନେଲେ। ବହୁତ ଆର୍ଟିଷ୍ଟକୁ ଏକାଠି କରି ଗୋଟେ ସିନେମା କରିବା ଗୋଟେ ଛୋଟ କଥା ନୁହଁ, କିନ୍ତୁ ଏ ଷ୍ଟୋରିଟି ମଧ୍ୟ ବହୁତ ସୁନ୍ଦର ହେଇଛି। ତିନିଟା ଜେନେରେସନକୁ ନେଇକି କାହାଣୀ ଆଣ୍ଡ ମୁଁ ଏଥିରେ ଗୋଟେ ଗେଷ୍ଟ ଆପିରାନ୍ସ କ୍ୟାରେକ୍ଟରଟିଏ ପ୍ଲେ କରିଛି। ଦୁଇ ଦୁଇଟି ଚରିତ୍ରରେ ମୋତେ ଦେଖିବେ, ମାନେ ଲୁକ୍ରେ ଆପଣମାନେ ମୋତେ ଦେଖିପାରିବେ, ଗୋଟେ ଟିକେ ଓଲ୍ଡ କ୍ୟାରେକ୍ଟର ଆଣ୍ଡ ଗୋଟେ ୟଙ୍ଗ କ୍ୟାରେକ୍ଟର। ସୋ ତା ମଝିରେ କ'ଣ ରାଜ ଅଛି, ମୁଁ ଏବେ ରିଭିଲ୍ କରିବିନି। ଫିଲ୍ମ ରିଲିଜ୍ ହେଲା ପରେ ଆଜି ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ରଜ ଯେହେତୁ ରଜ ଗୀତଟି ଅଛି, ଅଲରେଡ଼ି ସେ ଗୀତଟି ଟ୍ରେଣ୍ଡିଂରେ ଆସିଗଲାଣି, ଆପଣମାନେ ଦେଖିଥିବେ, ବହୁତ ସାରା ଭଲ ପାଇବା ଦେଉଥିବେ। କେବଳ ଏତିକି ରିକ୍ୱେଷ୍ଟ କରିବେ ଆମ ଓଡ଼ିଆ ଦର୍ଶକମାନଙ୍କୁ, ଆସନ୍ତୁ ରଜରେ ସବୁ ଯାକ ଫିଲ୍ମ ଦେଖନ୍ତୁ ଆଉ ଆମମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ।
ଚନ୍ଦ୍ରବଂଶୀ ନୁହେଁ, ମୁଁ ପ୍ରାର୍ଥନା କରୁଛି ମହାଦେବଙ୍କ ପାଖରେ କି ତିନିଟା ଯାକ ଓଡ଼ିଆ ଫିଲ୍ମ ବ୍ଲକବଷ୍ଟର ହଉ, ସବୁଆଡ଼େ ଓଡ଼ିଆ ଫିଲ୍ମ ହିଁ ଚାଲୁ ଖାଲି, ଆଉ କେଉଁଠି କିଛି ନ ଚାଲୁ। ଓଡ଼ିଆ ଫିଲ୍ମ, ମୁଁ ଏଇଟା ଆମର କମ୍ପିଟିସନ୍ ନୁହେଁ, ଏଇଟା ଗୋଟେ ମୁଁ ସବୁବେଳେ କହିଛି ଯେ ଆମେ ଗୋଟେ ପରିବାର, ଗୋଟେ ପରିବାରର ପୁଅମାନେ ଏକାଠି ଲଢ଼ୁଛୁ ନିଜ ପରିବାରକୁ ଆଗକୁ ନେବା ପାଇଁ। ଆଉ ସେଇଟା କେବେ ବି ଆପଣମାନଙ୍କ ବିନା ସମ୍ଭବ ହେବନି, ସାମ୍ବାଦିକ ଭାଇମାନଙ୍କ ବିନା କେବେ ବି ସେଇଟା ସମ୍ଭବ ନୁହେଁ। ତ ଏକାଠି ମିଶିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ସେଇ ଯେଉଁ ଜାଗାରେ ଥିଲା, ସେଇ ଗୋଲ୍ଡେନ୍ ଏରାରେ ନେଇ ପହଞ୍ଚେଇବାର ଅଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.